ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ହେଡଲାଇନ୍ସ। ନିଆଁ ଖୋଲିଦେଲା କି ନ୍ୟାୟାଧୀଶଙ୍କ କଳା ଗୁମର? ଅଗ୍ନିକାଣ୍ଡ ପରେ ଦିଲ୍ଲୀ ହାଇକୋର୍ଟ ବିଚାରପତିଙ୍କ ଘରୁ 15 କୋଟି କ୍ୟାସ୍ ମିଳିବାକୁ ନେଇ ସାରା ଦେଶରେ ଚାଞ୍ଚଲ୍ୟ। ନିଲମ୍ବନ ନ କରି ସମ୍ପୃକ୍ତ ଜଜ୍ଙ୍କୁ ଅନ୍ୟତ୍ର ବଦଳି ପ୍ରସ୍ତାବକୁ ନେଇ ବି ଝଡ଼। ସାମ୍ନାକୁ ଆସିଲା ସୁପ୍ରିମକୋର୍ଟଙ୍କ ବିବୃତ୍ତି। ପହିଲାରୁ ଆୟୁଷ୍ମାନ। ରାଜ୍ୟରେ ଆୟୁଷ୍ମାନ ଭାରତକୁ କ୍ୟାବିନେଟ୍ ମୋହର ନେଇ ଗୃହରେ ସିଏମ୍ଙ୍କ ସୂଚନା। ଗୋପବନ୍ଧୁ ଜନ ଆରୋଗ୍ୟ ସହ ମିଳିତ ଭାବେ ହେବ ଲାଗୁ। ପରିବାର ପିଛା ବାର୍ଷିକ 5 ଲକ୍ଷ, ମହିଳାଙ୍କୁ 10 ଲକ୍ଷର ଚିକିତ୍ସା ସୁବିଧା। 70 ବର୍ଷରୁ ଉର୍ଦ୍ଧ୍ୱଙ୍କ ପାଇଁ ଆୟୁଷ୍ମାନ ବୟୋବନ୍ଦନା। କାଲି ହୁଇସିଲ୍ ବଜାଇଲେ, ଆଜି ତୁରି ସାଙ୍ଗକୁ ଘଣ୍ଟା ପିଟି ଗୃହ ଅଚଳ କଲେ। ବିଧାନସଭାରେ ଲଗାତାର କାହିଁକି କଂଗ୍ରେସର ଏ ଉଗ୍ର ରୂପ? ଭେଦ ଖୋଲିଲେ ଜୟନାରାୟଣ। କହିଲେ, ନୂଆ ପିସିସି ସଭାପତିଙ୍କ ନିର୍ଦ୍ଦେଶରେ ହେଉଥିବା ମାନିଛନ୍ତି ବିଧାୟକ। ତାରା କହିଲେ ମିଛ କଥା। ନେପାଳୀ ଛାତ୍ରୀ ଆତ୍ମହତ୍ୟା ପାଇଁ ଦାୟୀ ରହିବେ କି କିଟ୍ କର୍ତ୍ତୃପକ୍ଷ? ଚରମ ନିଷ୍ପତ୍ତି ନେବାର 11 ମାସ ପୂର୍ବରୁ କର୍ତ୍ତୃପକ୍ଷଙ୍କ ନିକଟରେ ପୀଡ଼ିତା ଯୌନ ଶୋଷଣର ଅଭିଯୋଗ କରିଥିବା ନେଇ ବିଧାନସଭାରେ ମନ୍ତ୍ରୀଙ୍କ ତଥ୍ୟ। ଅଭିଯୋଗ ଉପରେ ଏତେ ଦିନ କ'ଣ କରୁଥିଲେ, ଉଠିଲା ପ୍ରଶ୍ନ। ବାପା ମାଙ୍କୁ ଟେନସନ। ପାରଦର୍ଶୀ ପୋର୍ଟାଲରେ ପିଲାର ବୟସ ଆବେଦନ ଦ୍ୱନ୍ଦ୍ୱ। ପ୍ରଥମ ଶ୍ରେଣୀରେ ନାଁ ଲେଖାକୁ ନେଇ ଗୋଟିଏ ରାଜ୍ୟରେ ଦୁଇ ଦୁଇଟି ନିୟମକୁ ନେଇ କ୍ଷୁବ୍ଧ ଅଭିଭାବକ ମହାସଂଘ। 7000 ପ୍ରାଇଭେଟ ସ୍କୁଲରୁ ମାତ୍ର 2889 ପଞ୍ଜୀକରଣକୁ ନେଇ ବି ପ୍ରଶ୍ନ। କାଲି ବେସନ ପ୍ୟାକେଟ୍, ଆଜି ଥଣ୍ଡା ବୋତଲ। ଖାଦ୍ୟପାନୀୟ ପ୍ୟାକେଟ୍ରେ ଦେଶୀ ମଦ ବିକ୍ରି ଫଣ୍ଡାକୁ ନେଇ ରାଜଧାନୀରେ ହଇଚଇ। ବରମୁଣ୍ଡାରୁ 200 ମଦ ଭର୍ତ୍ତି କୋଲ୍ଡ ଡ୍ରିଙ୍କ୍ସ ବୋତଲ ଜବତ। ପାନ ଦୋକାନରେ କେମିତି ମଦ ବେପାର ଚଳାଇଥିଲା ଅଭିଯୁକ୍ତ, ଗୁମର ଖୋଲିଲା ଅବକାରୀ ଟିମ୍। ଏବଂ ବାଲେଶ୍ୱର ଜିଲ୍ଲାରେ କାଳବୈଶାଖୀ ବର୍ଷା ତାଣ୍ଡବ। ଉପୁଡ଼ିଲା ବଡ଼ ବଡ଼ ଗଛ ଓ ବିଜୁଳି ଖୁଣ୍ଟ। ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ। ଆସନ୍ତାକାଲି ସହ 4 ଦିନ ପାଇଁ ରାଜ୍ୟର ଅଧିକାଂଶ ସ୍ଥାନକୁ ଝଡ଼ ବର୍ଷା ନେଇ ଚେତାବନୀ ଦେଲା ପାଣିପାଗ ବିଭାଗ। ଦୁଃଖଦ ଖବର ଯାହା ଆସୁଛି, ଆଉ ନାହାନ୍ତି ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା। ଚିକିତ୍ସାଧୀନ ଅବସ୍ଥାରେ ଆଜି ତାଙ୍କର ଦେହାନ୍ତ ହୋଇଯାଇଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଥିବା ସୂଚନା ମିଳିଛି। ଓଡ଼ିଶା ରାଜନୀତିରେ ଭାରତୀୟ ଜାତୀୟ କଂଗ୍ରେସର କର୍ମକର୍ତ୍ତା ଭାବରେ ସକ୍ରିୟ ଥିଲେ ଦେବେନ୍ଦ୍ର ଶର୍ମା। 2014ରୁ 2019 ଯାଏଁ ବିଧାୟକ ଭାବେ ରହିଥିଲେ ଦେବେନ୍ଦ୍ର ଶର୍ମା। କିନ୍ତୁ ବର୍ତ୍ତମାନ ଯାହା ଦୁଃଖଦ ଖବର ଆସୁଛି, ଆଉ ନାହାନ୍ତି ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା। ଚିକିତ୍ସାଧୀନ ଅବସ୍ଥାରେ ଆଜି ତାଙ୍କର ଦେହାନ୍ତ ହୋଇଯାଇଛି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଆଖି ବୁଜିଛନ୍ତି ଦେବେନ୍ଦ୍ର। ଓଡ଼ିଶା ରାଜନୀତିରେ ଭାରତୀୟ ଜାତୀୟ କଂଗ୍ରେସର କର୍ମକର୍ତ୍ତା ଭାବରେ ସକ୍ରିୟ ଥିଲେ ଦେବେନ୍ଦ୍ର ଶର୍ମା। 2014ରୁ 2019 ଯାଏଁ ବିଧାୟକ ଭାବେ ରହିଥିଲେ ଦେବେନ୍ଦ୍ର ଶର୍ମା। କଂଗ୍ରେସ ନେତା ଅମିୟ ପାଣ୍ଡବ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ପାଣ୍ଡବ, ଦୁଃଖଦ ଖବର ଆପଣଙ୍କ ପାଇଁ, କଂଗ୍ରେସ ପାଇଁ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଆପଣ କିଭଳି ଶୋକବ୍ୟକ୍ତ କରିବେ ଏବଂ କ'ଣ ଜାଣିଛନ୍ତି, କ'ଣ ହେଇଥିଲା ଦେବେନ୍ଦ୍ର ଶର୍ମାଙ୍କର?
କିଛି ଦିନ ହେଲା ସେ ବହୁତ ଅସୁସ୍ଥ ଥିଲେ, କିନ୍ତୁ ତାଙ୍କର ଏମିତି ଆକସ୍ମିକ ବିୟୋଗ ସମଗ୍ର ଆଳି ରାଜକନିକାବାସୀ ଏବଂ ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାର ଜନସାଧାରଣଙ୍କ ପାଇଁ ଗୋଟେ ଅପୂରଣୀୟ କ୍ଷତି, ଗୋଟେ ବହୁତ ବଡ଼ ଧକ୍କା। କାରଣ ହେଉଛି ଯେ କିଭଳି ଭାବରେ ପ୍ରତିକୂଳ ପରିସ୍ଥିତିରେ ଦୃଢ଼ତାର ସହିତ ଦଳ ପ୍ରତି ଏବଂ ଲୋକଙ୍କ ପ୍ରତି ସମର୍ପିତ ଭାବନା ନେଇକରି ଯୋଉ ଲଢ଼େଇ ସେ କରିଥିଲେ, ଆଜି ଆମ ମାଟି, ଆମ ଅଞ୍ଚଳ ଜଣେ ଯୋଦ୍ଧାଙ୍କୁ ହରାଇଲା ଏବଂ ତାଙ୍କର ଯୋଉ ଅବଦାନ ଅଛି ଆମ ଅଞ୍ଚଳ ପାଇଁ, ସେ ଚିରଦିନ ପାଇଁ ତାଙ୍କୁ ଆମ ଅଞ୍ଚଳବାସୀ ମନେ ରଖିବେ।
ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଯେମିତି ଆପଣ କହିଲେ ଅସୁସ୍ଥ ଥିଲେ, କେତେ ଦିନ ହବ ଅସୁସ୍ଥ ଥିଲେ ଏବଂ କ'ଣ ତାଙ୍କର ହୋଇଥିଲା, ଯେହେତୁ ଆପଣଙ୍କ ଅଞ୍ଚଳର ନେତା, ଆପଣ ଏ ବାବଦରେ ଜାଣିଛନ୍ତି କି?
ତାଙ୍କର କିଡନୀ ବୃକକ ଜନିତ ସମସ୍ୟା ଥିଲା ଏବଂ ଗତ କିଛି ବର୍ଷ ଥିଲା ଧରି ସେ ଅତିମାତ୍ରାରେ ବେଶୀ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ଡାୟାଲିସିସ୍ ଚାଲିଥିଲା, ଚିକିତ୍ସା ମଧ୍ୟ ନିୟମିତ ଚାଲିଥିଲା। କିନ୍ତୁ ତାପରେ ମଧ୍ୟ ସମସ୍ତ ଅସୁସ୍ଥତା ସତ୍ତ୍ୱେ ସେ ଯେଭଳି ଭାବରେ ଏବେ ଅଳ୍ପ ଦିନ ତଳେ କଂଗ୍ରେସ ଭବନରେ ଯୋଉ ନୂଆ ପ୍ରଭାରୀ, ନୂଆ ସଭାପତି ହେଲା ପରେ ଯୋଉ ସଭା ହେଇଥିଲା, ସେଠିକୁ ସେ ଆସିଥିଲେ। ଯଦିଓ ସେ ଗାଡ଼ିରୁ ବାହାରି ଆସିପାରିନଥିଲେ, ସଭାପତି ନିଜେ ଯାଇ ତାଙ୍କୁ ଦେଖା କରିଥିଲେ ଗାଡ଼ିରେ। ସେଇଥିରୁ ଜଣାପଡ଼େ ଯେ ଦଳ ପ୍ରତି ଏବଂ ଆମ ବିଚାର ପ୍ରତି ତାଙ୍କର କେତେ ପ୍ରତିବଦ୍ଧତା ଥିଲା, କେତେ ସେ ସମ୍ପୃକ୍ତ ହେଇଥିଲେ ଦଳ ପ୍ରତି, ବିଚାର ପ୍ରତି। ଆଉ ଅସୁସ୍ଥତା ସତ୍ତ୍ୱେ ମଧ୍ୟ ଲୋକ ତାଙ୍କ ପାଖକୁ ନିୟମିତ ଆସୁଥିଲେ, ଲୋକଙ୍କ ସମସ୍ୟା ସେ ଶୁଣୁଥିଲେ ଏବଂ ଲଢ଼େଇ କରିକିରି ନିଜର ହକ୍ କେମିତି ଆଦାୟ କରାଯାଏ। ଦୀର୍ଘ ବର୍ଷର ବିଜେଡି ଶାସନରେ ଏବଂ ଏ ସରକାର ଆସିଲା ପରେ ମଧ୍ୟ ଚାଷୀମାନଙ୍କ ସମସ୍ୟା ନେଇକରି କେମିତି ପଦଯାତ୍ରା କରାଯିବ, କେମିତି ବ୍ଲକ ଘେରାଉ କରାଯିବ, କେମିତି ଲୋକଙ୍କ ସମସ୍ୟାକୁ ଲୋକଲୋଚନକୁ ଅଣାଯିବ, ସରକାର ପକ୍ଷରେ ଚାପ ପ୍ରୟୋଗ କରାଯିବ, ସେଥିରେ ସେ ନିଜେ ସବୁବେଳେ ବ୍ୟସ୍ତ ଥିଲେ, ନିମଗ୍ନ ଥିଲେ। ତାଙ୍କର ଗୋଟିଏ
ତୃଣମୂଳ ସ୍ତରର ନେତା ଥିଲେ, ତୃଣମୂଳ ସ୍ତରର ଲୋକଙ୍କ ସହ, କର୍ମୀଙ୍କ ସହ ଯୋଡ଼ି ହୋଇ ରହୁଥିଲେ। ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଯେହେତୁ ଏବେ ଏବେ ଖବର ଆସିଲା, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଶେଷ ଦର୍ଶନ ପାଇଁ ଆପଣ ଯାଇଛନ୍ତି କି ହସ୍ପିଟାଲ?
ମୁଁ ହସ୍ପିଟାଲ ହିଁ ଅଛି ମ୍ୟାଡ଼ାମ।
ଆଜ୍ଞା, କିଏ କିଏ ଅଛନ୍ତି ପରିବାରର? ଆଜ୍ଞା,
ଅନେକ ଏବେ ତ ଆମେ ଖବର ପାଇଲୁ, ଏବେ ଅନେକ ନେତା ଆମ କେନ୍ଦ୍ରାପଡ଼ାରୁ, ଆଳିରୁ ଏବଂ ରାଜକନିକାରୁ ମଧ୍ୟ ବାହାରି ସାରିଲେଣି। ଆମେ ଯାହା ଖବର ନେଉଥିଲୁ, ଆମ ସହିତ ଆମର ଦଳର ବରିଷ୍ଠ ନେତା ମାନସ ଚୌଧୁରୀ ମଧ୍ୟ ଅଛନ୍ତି ଏବଂ ଆମର ସୋସିଆଲ ମିଡିଆର ଯୋଉ ଯୋଦ୍ଧା ମାନେ ଅଛନ୍ତି, ଆମ ରାଜକନିକା ଅଞ୍ଚଳ ରାହୁଲ ମହାନ୍ତି ଜେନେରାଲ ସେକ୍ରେଟାରୀ, ସେ ମଧ୍ୟ ଅଛନ୍ତି ଏବଂ ଆମ ଦଳର
ପରିବାରରୁ କିଏ ଅଛନ୍ତି? ଝିଅ ବି ଅଛନ୍ତି କି ଦେବେନ୍ଦ୍ର ଶର୍ମାଙ୍କ?
ଅଛନ୍ତି।
ଆଉ କିଏ ଅଛନ୍ତି ହସ୍ପିଟାଲରେ? ପରିବାର ପକ୍ଷରୁ କଣ କୁହାଯାଉଛି, ଶେଷକୃତ୍ୟ କିଭଳି କରାଯିବ?
ଆମ ପିସିସି ସଭାପତି ମଧ୍ୟ ତାଙ୍କର ଶୋକ ବ୍ୟକ୍ତ କରିସାରିଲେଣି। ଯେହେତୁ ସେ ଚେନ୍ନାଇ ଯାଇଛନ୍ତି, ଚେନ୍ନାଇରେ ଗୋଟେ ମିଟିଂ ଥିଲା ଆଜି ଯାଇଛନ୍ତି, ସେ ଫିଜିକାଲି ଉପସ୍ଥିତ ନାହାନ୍ତି, ନହେଲେ ସେ ଆସିପାରନ୍ତିନି, କିନ୍ତୁ ସେ ଅଲରେଡି ତାଙ୍କ ଶୋକ ବ୍ୟକ୍ତ ପ୍ରକାଶ କରିସାରିଲେଣି। ଏବଂ ଆମର ଅନ୍ୟାନ୍ୟ ଯୁବ ଛାତ୍ର ସାଥୀମାନେ ସମସ୍ତେ ତାଙ୍କୁ ଭଲ ପାଉଥିବା କଂଗ୍ରେସର ପ୍ରତିଟି କର୍ମୀ, କର୍ମକର୍ତ୍ତା, ନେତା ସମସ୍ତେ ତାଙ୍କ ସୁଅ ଏବେ ଛୁଟୁଛି।
ଶେଷକୃତ୍ୟ କିଭଳି କରାଯିବ, ଶେଷ ଦର୍ଶନର କଣ ବ୍ୟବସ୍ଥା କରାଯାଉଛି, ପରିବାର ପକ୍ଷରୁ କଣ କୁହାଯାଉଛି, ଦଳ ପକ୍ଷରୁ କଣ ବ୍ୟବସ୍ଥା କରାଯାଉଛି?
ନାଇଁ, ସେ ସମ୍ପର୍କରେ ତାଙ୍କ ପରିବାର ହିଁ ନିଷ୍ପତ୍ତି ନେବେ ଏବଂ ଯେହେତୁ ଆହୁରି ଅନ୍ୟାନ୍ୟ ହସ୍ପିଟାଲର କାମ ବାକି ଅଛି, ସେ ସବୁ ସରିଲା ପରେ ଘରକୁ ତ ନିଶ୍ଚୟ ଯିବେ, କାରଣ ସେ ମାଟିର
ଶ୍ରୀଯୁକ୍ତ ପାଣ୍ଡବ, ଫେରୁଛି ଆପଣଙ୍କ ପାଖକୁ। ତା ଭିତରେ ଯାହା ଆମେ ଆପଣଙ୍କୁ ଦେଖାଉଛୁ, ରାହୁଲ ଗାନ୍ଧୀ ମଧ୍ୟ ଶୋକ ବ୍ୟକ୍ତ କରିଛନ୍ତି ସୋସିଆଲ ମିଡିଆରେ ଏବଂ ଯେମିତି ଶ୍ରୀଯୁକ୍ତ ଅମିୟ ପାଣ୍ଡବ ଆପଣ କହୁଥିଲେ ଯେ ତୃଣମୂଳ ସ୍ତରର ଲୋକଙ୍କ ସହିତ ଯୋଡ଼ି ହୋଇଥିଲେ, ଶାରୀରିକ ଅସୁସ୍ଥତା ସତ୍ତ୍ୱେ, ବିଧାୟକ ନଥିବା ସତ୍ତ୍ୱେ ମଧ୍ୟ ଲୋକଙ୍କ ସମସ୍ୟା ବୁଝୁଥିଲେ, ଲୋକ ତାଙ୍କ ପାଖକୁ ନିତି ଆସୁଥିଲେ।
ନିଶ୍ଚିତ ଭାବରେ ସବୁବେଳେ ଲୋକ ଆସୁଥିଲେ। ଆପଣ ଦେଖିବେ ତାଙ୍କର ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଫଟୋ ଥିବ, ଦେଖିବେ ଯେ ତାଙ୍କର କ୍ୟାଥେଟର ଲାଗିଥିଲା, ସେ ଠିକ ସେ ବସି ପାରୁନଥିଲେ, ଠିକ ସେ ଚାଲି ପାରୁନଥିଲେ, ତା ସତ୍ତ୍ୱେ ତାଙ୍କ ଦରବାର ଖୋଲା ଥିଲା, ଲୋକ ଆସୁଥିଲେ, ଲୋକଙ୍କ ସହିତ ମିଶୁଥିଲେ, ତାଙ୍କ କଥା ଶୁଣୁଥିଲେ ଏବଂ ତାର ସମାଧାନ ଦିଗରେ କଣ କରାଯାଇପାରେ ଯତ୍ପରୋନାସ୍ତି ସେ ଉଦ୍ୟମ ମଧ୍ୟ କରୁଥିଲେ, ଲୋକଙ୍କ ସହିତ ଯୋଡ଼ି ହେଇକି ରହିଥିଲେ, ଯୋଉଟା ବହୁତ ବଡ କଥା। କ୍ଷମତାରେ ନଥାଇ ମଧ୍ୟ ଗୋଟେ ଲୋକ କେମିତି ଜନଗଣଙ୍କ ସହିତ ସମ୍ପୃକ୍ତ ହେଇ ରହିପାରେ, ତାର ସେ ଗୋଟେ ନିଆରା ନିଦର୍ଶନ ଥିଲେ।
ଖାସ କରି ଯେମିତି ଆପଣ କହିଲେ, ଆଳି ଅଞ୍ଚଳର, କେନ୍ଦ୍ରାପଡ଼ା ଅଞ୍ଚଳର ଲୋକଙ୍କର ସମସ୍ୟା ବୁଝୁଥିଲେ, ଅନେକ ସମୟରେ ସେ ସୋସିଆଲ ୱାର୍କ କରୁଥିବାର ଦେଖାଯାଏ, ଗରିବ ଛାତ୍ରଛାତ୍ରୀ କିଭଳି ପାଠ ପଢ଼ିବେ ସେ କଥା ମଧ୍ୟ ସହାୟତାର ହାତ ବଢ଼ାଉଥିଲେ ଏବଂ ଖେଳର ବିକାଶ ପାଇଁ ମଧ୍ୟ ସେ ଉଦ୍ୟମ କରୁଥିଲେ।
ହଁ, ଆମ ଅଞ୍ଚଳରେ କ୍ରୀଡ଼ାର ବିକାଶ ପାଇଁ ଷ୍ଟାଡିୟମ ତିଆରି କରିବାଠୁ ଆରମ୍ଭ କରିକିରି ଗ୍ରାମାଞ୍ଚଳରେ ଯୋଉ କ୍ରୀଡ଼ାବିତ ମାନେ ଥିଲେ, ଯୋଉ ଆମର ବାଳିକା ମାନେ ଯୋଉ ଫୁଟବଲ ଖେଳୁଥିଲେ, ସେମାନଙ୍କୁ ତାଲିମ ଦେବା, ସେମାନଙ୍କୁ ବାହାରକୁ ଖେଳ ପାଇଁ ପଠେଇବା ଏବଂ ସାମଗ୍ରିକ ଭାବେ ଏସବୁ ବିକାଶ ପାଇଁ ତାଙ୍କର ବହୁତ ବଡ଼ ଅବଦାନ ଥିଲା। ଏବଂ ସେ ଦିଗରେ ରାଜନୀତି ବାହାରକୁ ଯାଇକିରି ଇଏ ଯୋଉ ଦଳଗତ ବିଚାର, ସେ ଦଳଗତ ବିଚାର ଉର୍ଦ୍ଧ୍ୱକୁ ଯାଇକିରି କେମିତି ଗୋଟେ ସମର୍ପିତ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅମିୟ ପାଣ୍ଡବ ଆମ ସହିତ ଅଧିକ ଆଲୋଚନା ପାଇଁ। ବନମାଳୀ ସାହୁ ଆଳି ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି। ବନମାଳୀ, ଅମିୟ ପାଣ୍ଡବଙ୍କ ଠାରୁ ତ ଯାହା ଆମେ ସୂଚନା ପାଇଲୁ ଯେ ହସ୍ପିଟାଲରେ ମଧ୍ୟ ପରିବାର, ଝିଅ ରହିଛନ୍ତି ଏବଂ ତାଙ୍କର ଦେହାନ୍ତର ଖବର ପରିବାର ପକ୍ଷରୁ ସ୍ପଷ୍ଟ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଶେଷକୃତ୍ୟ ନେଇ ଯଦିଓ କିଛି ସ୍ପଷ୍ଟ ସୂଚନା ଆସିନାହିଁ, କିନ୍ତୁ ଆଳି ଅଞ୍ଚଳରେ ଏବଂ ଦେବେନ୍ଦ୍ର ଶର୍ମାଙ୍କର ଆଖପାଖ ଯେଉଁମାନେ ପ୍ରଶଂସକ ଶୁଭେଚ୍ଛୁ ରହିଛନ୍ତି, ଯେଉଁମାନେ ପ୍ରତ୍ୟେକ ଦିନ ତାଙ୍କ ପାଖକୁ ଆସୁଥିଲେ, ଗାଁରେ ବର୍ତ୍ତମାନ ପରିବେଶ କେମିତି ଏ ଖବର ପାଇବା ପରେ?
ନିଶ୍ଚିତ ଭାବରେ ଦେଖନ୍ତୁ ପୂଜା, ଏ ଗୋଟେ ଦୁଃଖଦ ଖବର ଯିଏକି ଆଳିର ପୂର୍ବତନ ବିଧାୟକ, କ୍ରୀଡ଼ା ସଂଗଠକ ଏବଂ ଆଳିର ପୂର୍ବତନ ବିଧାୟକ ମଧ୍ୟ ଥିଲେ ଦେବେନ୍ଦ୍ର ଶର୍ମା। ତ 76 ବର୍ଷ ବୟସରେ ତାଙ୍କର ଆଜି ପରଲୋକ ଘଟିଛି। ତ ଏ ପରଲୋକର ଖବର ଯେତେବେଳେ ପହଞ୍ଚିଥିଲା ଆଳି ଆଉ ରାଜକନିକା ଅଞ୍ଚଳରେ, ତ ବର୍ତ୍ତମାନ ତାଙ୍କର ଶୁଭେଚ୍ଛୁ ଏବଂ ଯୋଉମାନେ କର୍ମୀ ରହିଛନ୍ତି ତାଙ୍କ ଘର ପାଖରେ ଆସିକି ପହଞ୍ଚିଛନ୍ତି ଏବଂ ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତ ଯଦି କହିବା ଦଳଗତ ନିର୍ବିଶେଷରେ ସେ ଗୋଟେ ଏକ ନେତା ଥିଲେ। ଯେତେବେଳେ ବି କାହାର ବି କୌଣସି ଅସୁବିଧା ହଉ, ଯୋଉ ସମୟରେ ବି ହଉ, ଯେକୌଣସି ଦଳର ବି ହୁଅନ୍ତୁ, ତ ଯଦି ସେ କୌଣସି କଥା ତାଙ୍କ ପାଖରେ ପହଞ୍ଚିଛି, ସେ ସଙ୍ଗେ ସଙ୍ଗେ ତାଙ୍କ ପାଖରେ ପହଞ୍ଚୁଥିଲେ ଏବଂ ତାଙ୍କ ସମସ୍ୟାକୁ ମଧ୍ୟ ଦୂର କରୁଥିଲେ। ତ କେବଳ ସିଏ ଲୋକଙ୍କର ନେତା ନଥିଲେ, ତ ସାଧାରଣ ଲୋକଙ୍କର ମଧ୍ୟ ନେତା ଥିଲେ। ତ ଆଜି ଯୋଉ ଖବରଟି ଆସିକି ପହଞ୍ଚିଛି, ତ ସେ କିଛି ଦିନ ହେବ କିଡନୀ ଜନିତ ରୋଗ ଏବଂ ହାର୍ଟ ସମସ୍ୟାରେ ସେ ଆକ୍ରାନ୍ତ ଥିଲେ। ଏ ନେଇକି ମଧ୍ୟ ଚିକିତ୍ସିତ ହେଉଥିଲେ। ଆଜି ମଧ୍ୟ ଚିକିତ୍ସିତ ହେବା ପାଇଁ ଏକ ଘରୋଇ ହସ୍ପିଟାଲ ଭୁବନେଶ୍ୱରରେ ଭର୍ତ୍ତି କରାଯାଇଥିଲା।
ଏଥର ସାଧାରଣ ନିର୍ବାଚନ ସମୟରେ ମଧ୍ୟ ଯେତେବେଳେ ଗଣମାଧ୍ୟମ ସାମ୍ନାକୁ ସେ ଆସୁଥିଲେ, ସେ ମଧ୍ୟ କହୁଥିଲେ ଯେ ତାଙ୍କର ଶାରୀରିକ ଅସୁସ୍ଥତା ଅଛି ଏବଂ ଯେଉଁଥିପାଇଁ ସେ ସକ୍ରିୟ ରାଜନୀତିକୁ ଆସିବାକୁ ଚାହୁଁନାହାନ୍ତି, ଏଭଳି ପ୍ରତିକ୍ରିୟା ମଧ୍ୟ ଆମେ ଦେଖୁଥିଲେ। ଅର୍ଥାତ୍ ଗୋଟେ ଲମ୍ବା ସମୟ ଧରି ତାଙ୍କର ଶାରୀରିକ ଅସୁସ୍ଥତା ଥିଲା କି?
ନିଶ୍ଚିତ ଭାବରେ ପାଖାପାଖି 2-3 ବର୍ଷ ହବ ସେ ବିଭିନ୍ନ ପ୍ରକାର ଯୋଉ କିଡନୀ ସମସ୍ୟାରେ ସେ ଆକ୍ରାନ୍ତ ଥିଲେ। ମଝିରେ ମଧ୍ୟ କିଡନୀ ଟ୍ରାନ୍ସପ୍ଲାଣ୍ଟ ମଧ୍ୟ ତାଙ୍କର କରାଯାଇଥିଲା ବା ଗୋଟେ କିଡନୀ ମଧ୍ୟ କଢାଯାଇଥିଲା। ତ ସେ ବିଭିନ୍ନ ସମୟରେ ଟ୍ରିଟମେଣ୍ଟରେ ରହୁଥିଲେ ଏବଂ ଭୁବନେଶ୍ୱର ଯାଉଥିଲେ, ଆଳିରେ ଆସିକି ମଧ୍ୟ ବିଭିନ୍ନ ସମୟରେ ରହୁଥିଲେ, ଘରେ ମଧ୍ୟ ବିଶ୍ରାମ ନେଉଥିଲେ। ତ ଏଇ ଯୋଉ ଖବରଟି ଆଜି ଆସିକି ପହଞ୍ଚିଛି, ଏକ ପ୍ରକାର ଆଳି କଥା କୁହନ୍ତୁ ବା ରାଜକନିକା, ତାଙ୍କ ନିର୍ବାଚନ ମଣ୍ଡଳୀ ଯୋଉ ରହିଛି ଆଳି ରାଜକନିକା ଦୁଇଟି ବ୍ଲକରେ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଜିଲ୍ଲାରେ ମଧ୍ୟ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତାଙ୍କ ଶୁଭେଚ୍ଛୁ ଏବଂ ସମର୍ଥକମାନେ ବର୍ତ୍ତମାନ ତାଙ୍କ ଘର ପାଖରେ ପହଞ୍ଚିଛନ୍ତି। ଯେହେତୁ ତାଙ୍କ ମର ଶରୀର ସେଠି ରହିଛି, ଭୁବନେଶ୍ୱରରେ ରହିଛି, ତ ପରବର୍ତ୍ତୀ ସମୟରେ ଜଣାପଡିବ ତାଙ୍କର ମୃତଦେହ କେତେବେଳେ ଅଣାଯିବ ବା ତାଙ୍କର କୋଉ ଜାଗାରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଆଉ ଗୋଟେ ସବୁଠୁ ବଡ କଥା,
ଏବଂ କଂଗ୍ରେସ ପାଇଁ ଖାସ କରି କେନ୍ଦ୍ରାପଡ଼ା ଜିଲ୍ଲାରେ ଦେବେନ୍ଦ୍ର ଶର୍ମାଙ୍କ ଭଳି ଯେତେବେଳେ ଖାସ କରି ଆଡଭାଇଜର ଆଉ ରହୁନାହାନ୍ତି, ତାଙ୍କର ପରଲୋକ ହୋଇଯାଇଛି, କେବଳ ଆଳି ଅଞ୍ଚଳ ତ ନୁହେଁ, ଆମେ କହିପାରିବା ବନମାଳୀ ଯେ ପୁରା କେନ୍ଦ୍ରାପଡ଼ାରେ କୋଉଠି ନା କୋଉଠି ତାଙ୍କର ଗୋଟେ ପତିଆରା ଦବଦବା ରହୁଥିଲା।
ନିଶ୍ଚିତ ଭାବରେ ଯଦି କହିବା ଦେବେନ୍ଦ୍ର ନାଁ କହିଲେ ଗୋଟେ ତାଙ୍କ ନାଁ ହିଁ ଗୋଟିଏ ପରିଚୟ କହିପାରିବା ଦେବେନ୍ଦ୍ର ଶର୍ମା। ତ କଂଗ୍ରେସର ସେ ବରିଷ୍ଠ ନେତା ଥିଲେ ଏବଂ ବରିଷ୍ଠ ସଂଗଠକ ମଧ୍ୟ ଥିଲେ। 2014 ମସିହାରେ ଆଳିର ବିଧାୟକ ଥିଲେ। ତ ବିଭିନ୍ନ ସମୟରେ ଯେତେବେଳେ ବିଭିନ୍ନ ସମସ୍ୟା ଆସେ, ସେ ସମସ୍ୟାକୁ ନେଇକି ଜିଲ୍ଲା କଥା କୁହନ୍ତୁ ବା ରାଜ୍ୟ କଥା କୁହନ୍ତୁ, ତ ବିଭିନ୍ନ ସମୟରେ ସେ ମଧ୍ୟ ବିଧାନସଭାରେ ମଧ୍ୟ ଆଳି ଆଉ ରାଜକନିକା ସମସ୍ୟା କଥା ଉପସ୍ଥାପନ କରିଛନ୍ତି ଏବଂ ଅଞ୍ଚଳର କଥା ମଧ୍ୟ ଉପସ୍ଥାପନ।
ନିହାତି ଆଳିର ବିଧାୟକ ଥିଲେ, କିନ୍ତୁ ପୁରା ଜିଲ୍ଲାର ବିଭିନ୍ନ ଅଞ୍ଚଳର ସମସ୍ୟାକୁ ବିଧାନସଭାରେ ଉଠାଉଥିଲେ, କାରଣ 2014ରୁ 19 ପର୍ଯ୍ୟନ୍ତ ବିଧାୟକ ଥିଲେ ଏବଂ ପୁରା ଜିଲ୍ଲାର ବିଭିନ୍ନ ସମସ୍ୟା ସହ ଜଡ଼ିତ ହୋଇକି ଥିଲେ। ଦକ୍ଷ କ୍ରୀଡ଼ା ସଂଗଠକ ମଧ୍ୟ ଏବଂ କ୍ରୀଡ଼ା କ୍ଷେତ୍ରର ବିକାଶ ପାଇଁ ଅନେକ ଗୁଡ଼ିଏ କାମ କରିଛନ୍ତି ଏବଂ ଅଞ୍ଚଳରେ ଯେଉଁ ସମସ୍ୟା ରହିଛି ସେଗୁଡ଼ିକର ସମାଧାନ ପାଇଁ ମଧ୍ୟ ସବୁବେଳେ ଚେଷ୍ଟା କରୁଥିଲେ, ଯେଉଁଥିପାଇଁ ଶାରୀରିକ ଅସୁସ୍ଥତା ସତ୍ତ୍ୱେ ବି ଆଜି ବି ପ୍ରତ୍ୟେକ ଦିନ ତାଙ୍କ ଘରକୁ ଲୋକଙ୍କର ଭିଡ଼ ଜମେ। ବନମାଳୀ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ। ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କ ପରଲୋକ, ଚିକିତ୍ସାଧୀନ ଅବସ୍ଥାରେ ଆଜି ତାଙ୍କର ଦେହାନ୍ତ ହୋଇଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। କିଡନୀ ଜନିତ ରୋଗରେ ଦୀର୍ଘଦିନ ହେବ ପୀଡ଼ିତ ଥିଲେ। ଓଡ଼ିଶା ରାଜନୀତିରେ ଭାରତୀୟ ଜାତୀୟ କଂଗ୍ରେସର କର୍ମକର୍ତ୍ତା ଭାବରେ ସକ୍ରିୟ ଥିଲେ ଦେବେନ୍ଦ୍ର ଶର୍ମା। 2014ରୁ 2019 ଯାଏଁ ବିଧାୟକ ଭାବେ ରହିଥିଲେ ଦେବେନ୍ଦ୍ର ଶର୍ମା ଏବଂ ଜଣେ ଦକ୍ଷ କ୍ରୀଡ଼ା ସଂଗଠକ ମଧ୍ୟ ରହିଥିଲେ ଏବଂ ଜିଲ୍ଲାରେ କ୍ରୀଡ଼ା କ୍ଷେତ୍ରରେ କିଭଳି ବିକାଶ ହୋଇପାରିବ ସେଥିପାଇଁ ତାଙ୍କର ଉଦ୍ୟମ ସବୁବେଳେ ପ୍ରଶଂସନୀୟ ବା ଜିଲ୍ଲାବାସୀ ମନେ ରଖିବେ, କାରଣ ଓଡ଼ିଶା କ୍ରିକେଟ ଆସୋସିଏସନର ମଧ୍ୟ ସେ ମେମ୍ବର ରହିଥିଲେ। ସେହିଭଳି ଡିଷ୍ଟ୍ରିକ୍ଟ କ୍ରିକେଟ ଆସୋସିଏସନର ମଧ୍ୟ ସଭାପତି ଭାବେ କାର୍ଯ୍ୟ ତୁଲାଇଥିଲେ। ଅନ୍ୟପଟେ ଫୁଟବଲ ଖେଳର ବିକାଶ ପାଇଁ ତାଙ୍କର ଉଦ୍ୟମକୁ ସବୁବେଳେ ଜିଲ୍ଲାବାସୀ ମନେ ରଖିବେ। ତେବେ ଦେବେନ୍ଦ୍ର ଶର୍ମାଙ୍କ ଝିଅ ଦେବସ୍ମିତା ଶର୍ମା କିଛି ସମୟ ପୂର୍ବରୁ ଓଟିଭିକୁ କ'ଣ କହିଛନ୍ତି ଶୁଣନ୍ତୁ।
ସେ କାର୍ଡିଆକ, ତାଙ୍କର ହାର୍ଟ ଅସୁବିଧା ଥିଲା, ଗୋଟେ କିଡନୀ ଥିଲା। ଆଜି ମାନେ କାଲିଠୁ ଦେହ ଟିକେ ଖରାପ ହେଲା, ଆଜି ଆମେ ନେଇକି ଆସିଲୁ ହସ୍ପିଟାଲ। ଭଲ ଥିଲେ, ଅଚାନକ all of sudden cardiac arrest ହେଇଗଲା। ଆଉ ସେଇ 7:50 ଆଡକୁ ସେ କାର୍ଡିଆକ, ତାଙ୍କର ହାର୍ଟ ଅସୁବିଧା ଥିଲା, ଗୋଟେ କିଡନୀ ଥିଲା। ଆଜି ମାନେ କାଲିଠୁ ଦେହ ଟିକେ ଖରାପ ହେଲା, ଆଜି ଆମେ ନେଇକି ଆସିଲୁ ହସ୍ପିଟାଲ। ଭଲ ଥିଲେ, ଅଚାନକ all of sudden cardiac arrest ହେଇଗଲା। ଆଉ ସେଇ 7:50 ଆଡକୁ।
ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କ ପରଲୋକ, ଚିକିତ୍ସାଧୀନ ଅବସ୍ଥାରେ ଆଜି ତାଙ୍କର ଦେହାନ୍ତ ହୋଇଛି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଥିବା ଜଣାପଡ଼ିଛି। ଓଡ଼ିଶା ରାଜନୀତିରେ ଭାରତୀୟ ଜାତୀୟ କଂଗ୍ରେସର କର୍ମକର୍ତ୍ତା ଭାବରେ ସକ୍ରିୟ ଥିଲେ ଦେବେନ୍ଦ୍ର ଶର୍ମା। 2014ରୁ 2019 ଯାଏଁ ବିଧାୟକ ଭାବେ ରହିଥିଲେ ଦେବେନ୍ଦ୍ର ଶର୍ମା ଏବଂ ବିଧାୟକ ଥିବା ସମୟରେ କେବଳ ଆଳି ନୁହେଁ, ପୁରା କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳର ସମସ୍ୟା ସେ ବିଧାନସଭାରେ ଉଠାଉଥିଲେ ଏବଂ ଜଣେ ଦକ୍ଷ କ୍ରୀଡ଼ା ସଂଗଠକ ମଧ୍ୟ, କାରଣ ଯଦି ଦେଖିବା ଦେବେନ୍ଦ୍ର ଶର୍ମା ଓଡ଼ିଶା କ୍ରିକେଟ ଆସୋସିଏସନର ମଧ୍ୟ ମେମ୍ବର ରହିଥିଲେ ଏବଂ ଫୁଟବଲ ଖେଳର ବିକାଶ ପାଇଁ ଜିଲ୍ଲାରେ ଅନେକ ପଦକ୍ଷେପ ନେଇଥିଲେ। ତା ଭିତରେ ଆପଣ ଦେଖୁଛନ୍ତି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ସୋସିଆଲ ମିଡିଆ ଏକ୍ସରେ ନିଜର ଶୋକ ବ୍ୟକ୍ତ କରିଛନ୍ତି। ବରିଷ୍ଠ ରାଜନେତା, ଆଳିର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଦେବେନ୍ଦ୍ର ଶର୍ମାଙ୍କ ଅକାଳ ବିୟୋଗ ଖବର ଶୁଣି ମୁଁ ଦୁଃଖିତ ଏବଂ ମର୍ମାହତ। ଦେବଭାଇଙ୍କ ସହ ମୋର ବ୍ୟକ୍ତିଗତ ତଥା ରାଜନୈତିକ ପରିଚୟ ଥିଲା। ଦିବଙ୍ଗତ ଆତ୍ମାର ସଦ୍ଗତି କାମନା କରିବା ସହ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ମୋର ଗଭୀର ସମବେଦନା ଜଣାଉଛି। ଓମ୍ ଶାନ୍ତି। କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କର ଇଏ ଶୋକବାର୍ତ୍ତା ଯାହା ଆପଣ ଦେଖିପାରୁଛନ୍ତି ଏବଂ କିଛି ସମୟ ତଳେ ତାଙ୍କ ଝିଅଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣାଉଥିଲୁ ଯେ ଯାହା ତାଙ୍କ ଝିଅ ଦେବସ୍ମିତା ଶର୍ମା କହିଲେ, ବାପାଙ୍କର କିଡନୀ ଏବଂ ହାର୍ଟରେ ସମସ୍ୟା ରହିଥିଲା, କିନ୍ତୁ ସେ ସୁସ୍ଥ ଥିଲେ ଏବଂ ଗତକାଲି ହଠାତ୍ ତାଙ୍କର ଶରୀର ଅସୁସ୍ଥ ହୋଇଥିଲା, ଯେଉଁଥିପାଇଁ ତାଙ୍କୁ ଘରୋଇ ହସ୍ପିଟାଲରେ ଭୁବନେଶ୍ୱରରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଆଜି ଯାହା ସୂଚନା, ସନ୍ଧ୍ୟା ସମୟରେ କାର୍ଡିଆକ୍ ଆରେଷ୍ଟ ଅର୍ଥାତ୍ ହୃଦଘାତରେ ତାଙ୍କର ପରଲୋକ ହୋଇଥିବା ଯାହା ପରିବାର ପକ୍ଷରୁ ତାଙ୍କ ଝିଅ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା ଆୟୁଷ୍ମାନ ଭାରତ। ରାଜ୍ୟରେ ଆୟୁଷ୍ମାନ ଭାରତକୁ ମିଳିଲା କ୍ୟାବିନେଟ୍ ମଞ୍ଜୁରୀ। ଆଜି ଗୃହରେ ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗତକାଲି ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ରେ 7 ବିଭାଗର 10 ପ୍ରସ୍ତାବକୁ ମଞ୍ଜୁରୀ ମିଳିଥିଲା। ତା ସହ ଆୟୁଷ୍ମାନ ଭାରତ ଉପରେ ବି ମୋହର ବାଜିଛି। ଫଳରେ ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ମିଳିତ ଭାବେ ଲାଗୁ ହେବ। ଉଭୟ ସ୍ୱାସ୍ଥ୍ୟ କଲ୍ୟାଣକାରୀ ଯୋଜନା ଦ୍ୱାରା ରାଜ୍ୟରେ 3 କୋଟି 46 ଲକ୍ଷ ଲୋକ ଉପକୃତ ହେବେ ବୋଲି ଆଜି ଗୃହରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଏହି ଯୋଜନା ଦ୍ୱାରା ପରିବାର ପିଛା ବାର୍ଷିକ 5 ଲକ୍ଷ ଓ ମହିଳାଙ୍କୁ ଅତିରିକ୍ତ 5 ଲକ୍ଷର କ୍ୟାସଲେସ୍ ଚିକିତ୍ସା ସୁବିଧା ମିଳିବ। ଦେଶର 29,000 ଘରୋଇ ଓ ସରକାରୀ ହସ୍ପିଟାଲରେ ଏହି ଯୋଜନାରେ ଚିକିତ୍ସା ସୁବିଧା ମିଳିପାରିବ। ଓଡ଼ିଶାର ଅଧିକ 6 ଲକ୍ଷ ନୂଆ ହିତାଧିକାରୀ ଏଥିରେ ସାମିଲ ହେବାର ଆଶା କରାଯାଉଛି। 70 ବର୍ଷରୁ ଅଧିକ ବ୍ୟକ୍ତିଙ୍କ ପାଇଁ ଆୟୁଷ୍ମାନ ବୟୋବନ୍ଦନା ଲାଗୁ କରାଯିବ। ତେବେ ରାଜ୍ୟର ସବୁ ସରକାରୀ ଡାକ୍ତରଖାନାରେ ସମସ୍ତ ନାଗରିକମାନଙ୍କ ପାଇଁ ଦେୟମୁକ୍ତ ଚିକିତ୍ସା ବର୍ତ୍ତମାନ ଭଳି ଜାରି ରହିବ। ଆସନ୍ତା ଏପ୍ରିଲ 1ରୁ ଏହି ଯୋଜନା ଲାଗୁ ହେବା ପାଇଁ ପୂର୍ବରୁ ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର। ସେହିଭଳି ରାଜ୍ୟ କ୍ୟାବିନେଟ୍ର ଅନ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ଓଡ଼ିଶା ରାଜ୍ୟ ସଡ଼କ ନୀତି 2025ର ପ୍ରସ୍ତାବକୁ ମିଳିଛି ଅନୁମୋଦନ, ଯାହାକି ଜନସାଧାରଣ ଓ ବିଭିନ୍ନ ଦ୍ରବ୍ୟର ସୁରକ୍ଷିତ, ସ୍ଥାୟୀ ଓ ଦକ୍ଷ ପରିବହନ ପାଇଁ ବ୍ୟବସ୍ଥାକୁ ସୁନିଶ୍ଚିତ କରିବ। ଏଥିସହ ମୃତ ସରକାରୀ କର୍ମଚାରୀଙ୍କ ପରିବାରକୁ ଚାକିରି ନେଇ ନିୟମରେ ବି ଆସିଛି ସଂଶୋଧନ। 2020 ମସିହାରେ ଏ ସମ୍ପର୍କିତ ନିୟମ ଲାଗୁ ହେବା ପୂର୍ବରୁ ଯେଉଁ କର୍ମଚାରୀଙ୍କ ମୃତ୍ୟୁ ଘଟିଛି, ସେମାନଙ୍କ ପରିବାର ପାଇଁ 1990 ନିୟମ ଲାଗୁ ହେବ ଏବଂ ଥଇଥାନ ସହାୟତା ଯୋଜନାରେ 1990 ନିୟମ ଅନୁଯାୟୀ ନିଯୁକ୍ତି ପ୍ରଦାନ କରାଯିବ। ଏଥିସହ ଓଡ଼ିଶା ରାଜ୍ୟ ରାଜପଥ ପ୍ରାଧିକରଣ ବିଲ୍ 2025କୁ ବି କ୍ୟାବିନେଟ୍ରେ ମିଳିଛି ଅନୁମୋଦନ। ରାଜ୍ୟରେ 75,000 କିଲୋମିଟର ରାସ୍ତାକୁ ବିଶ୍ୱସ୍ତରୀୟ ରାସ୍ତା ନେଟୱାର୍କ ଭାବେ ବିକଶିତ କରିବାର ଲକ୍ଷ୍ୟ ରଖି ଏଥିପାଇଁ ଓଡ଼ିଶା ରାଜ୍ୟ ରାଜପଥ ପ୍ରାଧିକରଣ ନାମରେ ଏକ ସ୍ୱୟଂଶାସିତ ସଂସ୍ଥା ଗଠନ କରିବାକୁ ବ୍ୟବସ୍ଥା ହୋଇଛି। ଏହାଛଡ଼ା ଗ୍ରାମୀଣ ଓଡ଼ିଶାର ତ୍ୱରିତ ଅଭିବୃଦ୍ଧି ପାଇଁ ଆବଶ୍ୟକ ଥିବା ଭିତ୍ତିଭୂମିର ବିକାଶ କରିବାକୁ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ଆରମ୍ଭ ହେବ। ତାଛଡ଼ା ଯଦି କୌଣସି ବ୍ୟକ୍ତିଙ୍କର ବା ତାଙ୍କ ପରିବାର ସଦସ୍ୟଙ୍କର ରାଜ୍ୟର କୌଣସି ସ୍ଥାନରେ ଘରବାରି ଜମି ନଥିବ, ସେ ବ୍ୟକ୍ତିଙ୍କୁ ଘରବାରିହୀନ ବ୍ୟକ୍ତି ଭାବରେ ପରିଗଣିତ କରାଯିବାକୁ ସ୍ଥିର ହୋଇଛି। ଦିଲ୍ଲୀ ହାଇକୋର୍ଟ ଜଜ୍ ୟଶୱନ୍ତ ବର୍ମାଙ୍କ ସରକାରୀ ବାସଭବନରେ ଅଗ୍ନିକାଣ୍ଡ ପରେ ବିପୁଳ ନଗଦ ଟଙ୍କା ମିଳିବା ଚର୍ଚ୍ଚା ଘଟଣାରେ ଚାଞ୍ଚଲ୍ୟକର ଟ୍ୱିଷ୍ଟ। ସେଠାରେ ଆମକୁ କୌଣସି ଟଙ୍କା ମିଳିନାହିଁ ବୋଲି ସ୍ପଷ୍ଟ କଲେ ଦିଲ୍ଲୀ ଅଗ୍ନିଶମ ସେବା ମୁଖ୍ୟ। ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ Delhi fire service chief Atul Garg କହିଛନ୍ତି ଯେ ଆସବାବପତ୍ର ଥିବା ଷ୍ଟୋର ରୁମ୍ରେ ନିଆଁ ଲାଗିଥିଲା। ଏହା ଲିଭାଇବାକୁ 15 ମିନିଟ୍ ଲାଗିଥିଲା। ନିଆଁ ଲିଭାଇବା ପରେ ଆମେ ପୋଲିସକୁ ଘଟଣା ସମ୍ପର୍କରେ ସୂଚନା ଦେଇଥିଲୁ। ଏହାପରେ ଅଗ୍ନିଶମ ଟିମ୍ ସେଠାରୁ ଚାଲି ଆସିଥିଲେ। ଆମ ଅଗ୍ନିଶମ ଯବାନଙ୍କୁ ନିଆଁ ଲିଭାଇବା ବେଳେ କୌଣସି ନଗଦ ଟଙ୍କା ମିଳିନାହିଁ। ବିଜେପି ବିରୋଧୀ ମେଳିରେ ବିଜେଡି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନଙ୍କ ଦ୍ୱାରା ଆୟୋଜିତ ସର୍ବଦଳୀୟ ବୈଠକରେ ଯୋଗଦେବାକୁ ଚେନ୍ନାଇ ଯାଇଛନ୍ତି ବିଜେଡି ପ୍ରତିନିଧି। ଚେନ୍ନାଇରେ ପହଞ୍ଚିଥିବା ବିଜେଡିର ଦୁଇ ନେତା, ପୂର୍ବତନ ମନ୍ତ୍ରୀ ତଥା ଦଳର କାର୍ଯ୍ୟକ୍ରମ ରୂପାୟନ କମିଟିର ଅଧ୍ୟକ୍ଷ ସଞ୍ଜୟ ଦାସବର୍ମା ଓ ପୂର୍ବତନ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକଙ୍କୁ ସ୍ୱାଗତ କରିଛନ୍ତି ଲୋକସଭା ସାଂସଦ ଦୟାନିଧି ମାରନ ଏବଂ ରାଜ୍ୟସଭା ସାଂସଦ କାନିମୋଇ ସୋମୁ। ପିସିସି ସଭାପତି ଭକ୍ତଚରଣ ଦାସ ମଧ୍ୟ ଏହି ବୈଠକରେ ଯୋଗଦେବା ପାଇଁ ଚେନ୍ନାଇରେ ପହଞ୍ଚିଛନ୍ତି। ଷ୍ଟାଲିନଙ୍କ ନିମନ୍ତ୍ରଣ ପତ୍ର ଧରି ଦୟାନିଧି ମାରନ ଓ ରାଜ୍ୟର ଶିଳ୍ପମନ୍ତ୍ରୀ ନବୀନ ନିବାସ ଆସି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରି ଅନୁରୋଧ କରିଥିଲେ। ଗସ୍ତ ପୂର୍ବରୁ ସେମାନେ କହିଛନ୍ତି, ଓଡ଼ିଶାର ସ୍ୱାର୍ଥ ପାଇଁ ବିଜେଡି ସ୍ୱର ଉତ୍ତୋଳନ କରିବ। ଜନସଂଖ୍ୟା ନିୟନ୍ତ୍ରଣରେ ଜାତୀୟ ସ୍ତରରେ ଓଡ଼ିଶାର ପ୍ରଦର୍ଶନ ଭଲ। ଜନସଂଖ୍ୟାକୁ ଦେଖି ଡିଲିମିଟେସନ କରାଗଲେ ଓଡ଼ିଶା ପ୍ରଭାବିତ ହେବ।
ଆସନ୍ତାକାଲି ବୈଠକରେ ଚର୍ଚ୍ଚା ହେବ ଓ ବିଜେଡି ଆଭିମୁଖ୍ୟ ସେଠାରେ କହିବୁ ବୋଲି କହିଥିଲେ ସଞ୍ଜୟ ଦାସ ବର୍ମା। ସେପଟେ ଡିଲିମିଟେସନକୁ ନେଇ ଚେନ୍ନାଇ ବୈଠକରେ ବିଜେଡି ଯୋଗଦେବା ପ୍ରସଙ୍ଗରେ ତେର୍ଛା ବାଣ ମାରିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଦଳ କହିଛି, ବିଜେଡି ନିଜର ସୁରକ୍ଷା ପାଇଁ ବିଭିନ୍ନ ଦଳର କ୍ୟାମ୍ପକୁ ଯାଇପାରେ, କାରଣ ଆଗକୁ ବିଜେଡି ରହିବ ନାହିଁ। ବିଜେଡି ରାଜନୀତିର ସମୀକରଣ ବଦଳିଲେ କିଛି ଅସୁବିଧା ନାହିଁ ବୋଲି କହିଛନ୍ତି କୃଷ୍ଣଚନ୍ଦ୍ର ପାତ୍ର। ଆସନ୍ତାକାଲି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନଙ୍କ ଡାକରାରେ ଏକାଠି ହେବେ 8 ରାଜ୍ୟର ନେତୃମଣ୍ଡଳୀ।
କିଛି ପ୍ରାସଙ୍ଗିକତା ନାହିଁ। ଯେଉଁ ଟିମ୍ ମ୍ୟାଚ୍ ଖେଳିବାର ନାହିଁ, ସେ ଟିମ୍ ଯିବ ବିଦେଶ ବୁଲିବ, ତାର ମାନେ କ'ଣ? ସିଏ ନିଜର ସୁରକ୍ଷା ପାଇଁ ସିଏ ବିଭିନ୍ନ ଦଳକୁ ଯାଇପାରେ, ଆମେ ମନା କରୁନୁ। ତାଙ୍କର ଏଇଟା ନିଜସ୍ୱ ନିଷ୍ପତ୍ତି ହବାରେ ମନା ନାହିଁ, କାରଣ ବିଜୁ ଜନତା ଦଳ ଆଗକୁ ରହିବ ନାହିଁ।
ବୁଲେଟିନ୍କୁ ଏଇଠି ରଖୁଛୁ, ନମସ୍କାର। ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।